ହ୍ୟାଲୋ ହ୍ୟାଲୋ ପିଲାମାନେ, ଆପଣଙ୍କୁ ୟୁଟ୍ୟୁବ୍ର UCB କ୍ଲାସେସ୍କୁ ସ୍ୱାଗତ। ଆଉ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଲାଇଫ୍ ସାଇନ୍ସର ପୋଷଣ ଚାପ୍ଟରର ପାର୍ଟ 1, ଏଇଟା ହେଲା ପାର୍ଟ 2। ପୂର୍ବଥରକ ଆମେ ସବୁ ଡିସ୍କସନ୍ କରିଥିଲେ ଆମର ଚୟାପଚୟ, ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏସବୁ ବିଷୟରେ ଆମେ ସବୁ ଡିସ୍କସନ୍ କରିଥିଲେ। ତେଣୁ ଆଜିର ଡିସ୍କସନ୍ ହେବ ପରଭୋଜୀ ଶୋଷଣ ସରିଥିଲା, ପ୍ରାଣୀ ସମ୍ପୋଷଣ ସରିଥିଲା, ମୃତଭୋଜୀ ବି ସରିଥିଲା, ସହଜୀବ ପୋଷଣ ସରିଥିଲା। ଆଜି ଷ୍ଟାର୍ଟ ହେବ ଆଲୋକ ଶ୍ଳେଷଣ। ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ମାନେ ଗଛ ପାଇଁ ଆଉ ଆମ ପାଇଁ ବି। କେମିତି, how it is most important for us, କେମିତି ଏଇଟା ଇମ୍ପୋର୍ଟାଣ୍ଟ ନା, ଇଏ ଯେଉଁ ଗଛଟା ଖାଦ୍ୟ ପ୍ରସ୍ତୁତ କରିବାରୁ ସିନା ଆମେ ତାଙ୍କଠୁ ଖାଦ୍ୟଟା ଆଣି ଖାଉଛେ, ଗଛଠୁ ଖାଉଛେ। ବିଭିନ୍ନ ପ୍ରକାର ଯାହା ବି ଆମେ ଆମ ମାନେ ଡେଲି ଟୁ ଡେଲି ଲାଇଫ୍ରେ ଆମେ ଯାହା ବି କିଛି ଖାଉଛେ ସବୁ ସେଇ ଉଦ୍ଭିଦ ପାଇଁ। ତେଣୁ ଉଦ୍ଭିଦ ଆମ ଜୀବନର ଧାରଣାରେ ଉଦ୍ଭିଦର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯେହେତୁ ତାଙ୍କଠୁ ଖାଦ୍ୟ ଗ୍ରହଣ କରୁଛେ, ସେସବୁ ବିଷୟରେ ଜାଣିବା ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତ ତାର ଜିନିଷଟା ପାଇଁ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ଏଇ ଚାପ୍ଟରଟା ଆଡ଼୍ କରାଯାଇଛି। ତେଣୁ ଫାଷ୍ଟ ଷ୍ଟାର୍ଟ କରିବା ଜୟ ଶ୍ରୀରାମଙ୍କ ନାଁ ନେଇ। ଜୟ ଶ୍ରୀରାମ। ଓକେ, ଆମକୁ କହିଲେ କି ଆଲୋକ ଶ୍ଳେଷଣ କାହାକୁ କୁହାଯାଏ ନା, ସବୁଜ ଉଦ୍ଭିଦମାନେ ଆଲୋକର ଉପସ୍ଥିତିରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆରେ ହଁ କି ନାହିଁ ପିଲେ? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ୱାର୍ଡ଼ଟା କ'ଣ ପାଇଁ କୁହାଯାଇଛି? କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଏମିତି ଗୋଟେ ମାନେ ଜାଗତିକ ପିଣ୍ଡ, ଯିଏକି ଆମର ଖାଦ୍ୟ ଗ୍ରହଣଠୁ ଆରମ୍ଭ କରି ଆମ ଦିନର ସବୁଯାକ ଦିନଚର୍ଯ୍ୟାଠୁ ଆରମ୍ଭ କରି ସବୁଥିରେ ସେ ହେଲ୍ପ କରୁଛନ୍ତି। ସୂର୍ଯ୍ୟ ନଥିଲେ ଆମେ ବସିଥାନ୍ତେ? ନେଭର। ଓକେ, ତେଣୁ ସବୁଜ ଉଦ୍ଭିଦ ମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରିବେ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ, ସୂର୍ଯ୍ୟାଲୋକକୁ ଗ୍ରହଣ କରିକି ଖାଦ୍ୟ ନିଜେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତେଣୁ ଏହାର ପ୍ରକ୍ରିୟା କ'ଣ? ଆଲୋକ ଶ୍ଳେଷଣ। ସେଥିପାଇଁ ତ ସୂର୍ଯ୍ୟଙ୍କର ଏଠି ଭୂମିକା ମୋଷ୍ଟ ଅଫ୍ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ତ ଆଲୋକ ଶ୍ଳେଷଣ ଦିଆଯାଇଛି। ତେଣୁ ପ୍ରକ୍ରିୟା କ'ଣ ପିଲେ? ଯାହା ବି କିଛି କହୁଛି ଜିନିଷ ତମେ ବୁଝିବ, ତମ ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଟିକେ ଥିଙ୍କିଙ୍ଗକୁ ଉପରେ ରଖିବ, ଯେମିତି ମୁଁ କହୁଥିବା ଜିନିଷକୁ ତମେ ଡିପଲି ବୁଝିପାର। ଯାହା ବି ନ ବୁଝିପାରିବ ମୋତେ ଜଣେଇବ କମେଣ୍ଟ ସେକ୍ସନରେ, ବା ଗୋଟେ ଆମର କମେଣ୍ଟର ତଳେ ଗୋଟେ ଲିଙ୍କ ଦିଆହେଉଛି, ସେଥିରେ ଜଏନ୍ କରିବି ପାରିବ। Okay, start. ପ୍ରକ୍ରିୟା। କ୍ଲୋରୋଫିଲ୍ ସାହାଯ୍ୟରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ଜଳ ବ୍ୟବହାର କରି ଶର୍କରା ତିଆରି କରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଲା ନା, ଏଇ ଯେଉଁ କ୍ଲୋରୋଫିଲ୍ ଅଛି ପତ୍ରରେ ସାହାଯ୍ୟରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଉ ଜଳ ବ୍ୟବହାର କରି ଶର୍କରା ହେଲା, ଗ୍ଲୁକୋଜ ବା ଶର୍କରା। ଗ୍ଲୁକୋଜର ସଂକେତ କ'ଣ ଆମେ ତ ଜାଣିଛେ, C6H12O6। ଏଇଟା ପୁରା ମନେ ରହିବା ଦରକାର। ଓକେ, ତେଣୁ ଆଗକୁ ଯିବା। ଦେଖ, ପ୍ରଥମ କଥା କହିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାକୁ କିଛି ମାଧ୍ୟମ ଦରକାର। ଦେଖ ପିଲାମାନେ, ତମେ ଗୋଟେ ଛୋଟରୁ ବଡ଼ ମଣିଷ ହଉଛ, ତା ପାଇଁ ଗୋଟେ ଜାଗାରେ ରହୁଛ, ମାନେ ତମର ଗୋଟେ ଘର ଅଛି, ଘର ଭିତରେ ଗୋଟେ ରୋଷେଇ ଘର ଅଛି, ଯେଉଁଥିରେ ଖାଦ୍ୟ ତିଆରି ହେଉଛି, ଯେଉଁ ଖାଦ୍ୟକୁ ଆମେ ଖାଉଛେ। ଖାଇବାରେ ତ ବଞ୍ଚୁଛ ନା। ତେଣୁ ଇଏ ଯେଉଁ ପତ୍ର ବି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାର ବି ଗୋଟେ ରୋଷେଇ ଘର ଥିବା ଦରକାର, ତାର ବି ରୋଷେଇର ସରଞ୍ଜାମ ଥିବା ଦରକାର। ତେଣୁ ଏ ଯେଉଁ ଆଧାର କହିଲେ କ'ଣ ନା ତା ରୋଷେଇ ଘର। ଏଟାକୁ ଆମେ ଏଇଭଳିଆ ବୁଝିବା, ବହିରେ ଦେଇଛି। ଏଇଟା କହିବ ରୋଷେଇ ଘର। ଏଇ ଘର ସଂସ୍ଥା କହିଲେ ଏଇ ଯେଉଁ ରୋଷେଇ ଘର ପାଇଁ ଯେତେକ ଜିନିଷ, ଯେମିତି ହାଣ୍ଡି, ଚୁଲି, ଏସବୁ ହାଣ୍ଡି, ଚୁଲି, ଏଇ ଯେଉଁ ସରଞ୍ଜାମ ଯେତେକ ରହିଲା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ମାନେ ଏଇଟା ଆମ ପାଇଁ କହୁଛି। ସେମିତି ଗଛ ପାଇଁ ବି ଆଧାର ସଂସ୍ଥା ଦରକାର, ତା ପାଇଁ ବି ରୋଷେଇ ଘର ଦରକାର, ତା ପାଇଁ ବି ହାଣ୍ଡି ଚୁଲି ବି ଦରକାର। କିନ୍ତୁ ଆକ୍ଚୁଆଲି ଗୋଟେ ରିଏଲ୍ କଥା, ତା ପାଇଁ ହାଣ୍ଡି ଚୁଲି ଦରକାର ନାହିଁ କି ରୋଷେଇ ଘର ଦରକାର ନାହିଁ, କିନ୍ତୁ ଆଧାର ସଂସ୍ଥା ଦରକାର। ମାନେ ଆଧାରଟା ହେଉଛି ପତ୍ର, ବୁଝିପାରିଲ? ମାନେ ସେ ଯୋଉଥିରେ ଖାଦ୍ୟଟା ପ୍ରସ୍ତୁତ କରିବ, କୋଉଥିରେ କରିବ? ପତ୍ରରେ କରିବ। ତେଣୁ ଆଲୋକ ଶୋଷଣର ପାଇଁ ମୁଖ୍ୟ ଆଧାର ହେଉଛି ସବୁଜ ପତ୍ର। ଓକେ, ସେଥିରେ ଅଛି ସ୍ତୋମ ବା ଷ୍ଟୋମାଟା, ଯେଉଁ କହୁଛି ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ଯାହା ମାଧ୍ୟମରେ ଗ୍ୟାସର ବିନିମୟ ହୁଏ ବା ଏକ୍ସଚେଞ୍ଜ ହୁଏ। ଇଏ ଯେଉଁ ଆମର ଯେଉଁ କହିଲା କି ସ୍ତୋମ, ସ୍ତୋମ ମାନେ କ'ଣ ନା ଯେଉଁଥିରେ ଗ୍ୟାସର ବିନିମୟ ହୁଏ। ଓକେ, ସେ କ'ଣ କରେ? ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ଛାଡ଼େ, ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ। ଇଏ ହେଲା କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ ହେଲା। ସେଥିରେ କ'ଣ ହବ ନା ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ କଣା, ଯାହା ମାଧ୍ୟମରେ ଗ୍ୟାସର ବିନିମୟ ହୁଏ, ତାକୁ କୁହାଯାଏ ସ୍ତୋମ। ସେଟା ପତ୍ରରେ ଅଛି। ତାପରେ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କହିଲେ କ'ଣ? କ୍ଲୋରୋପ୍ଲାଷ୍ଟ କହିଲେ ପତ୍ରର ପାଲିସେଡ୍ ବା ସ୍ପଞ୍ଜ ପାରେନକାଇମା ଟିସ୍ୟୁ କୋଷ ଭିତରେ ଏହି ଅଙ୍ଗିକା ଥାଏ। ଆଚ୍ଛା, ତମେ ନବମ ଶ୍ରେଣୀର ଟିସ୍ୟୁ ବିଷୟରେ ତମେ ପଢ଼ିଛ, parenchyma tissue, collenchyma tissue, sclerenchyma tissue, ଏସବୁ ବିଷୟରେ ପଢ଼ିଛ। ତ ସେଥିରେ ତମେ ଜାଣିଥିବ ଏଇ ଯେଉଁ ପାରେନକାଇମା ଟିସ୍ୟୁ, ଇଏ ହେଉଛି ଉଦ୍ଭିଦର। ତେଣୁ ଗୋଟେ ଅଛି ସ୍ପଞ୍ଜ ପାରେନକାଇମା ଆଉ ପାଲିସେଡ୍। ଇଏ କୋଉଥିରେ ଅଛି ନା ଇଏ ଯେଉଁ କ୍ଲୋରୋପ୍ଲାଷ୍ଟ, ପତ୍ରର ପାଲିସେଡ୍ ଆଉ ସ୍ପଞ୍ଜ ପାରେନକାଇମା ଟିସ୍ୟୁ ଭିତରେ ଏହି ଅଙ୍ଗିକା ରହିଛି। କି ରହିଛି? ଏ କ୍ଲୋରୋପ୍ଲାଷ୍ଟ। ଆଚ୍ଛା, ଏ ଅଙ୍ଗିକା କୋଉଠି ଅଛି? ପତ୍ରରେ ଅଛି। ବୁଝିହେଲା? ଏଇଟା ଅଛି ପତ୍ରରେ, ତୁମ୍ବି ଅଛି ପତ୍ରରେ, ତାପରେ ପାଲିସେଡ୍ ସ୍ପଞ୍ଜ ପାରେନକାଇମା ଅଛି ପତ୍ରରେ, ତା ଭିତରେ ଅଛି କ୍ଲୋରୋପ୍ଲାଷ୍ଟ। ବୁଝିହେଲା? ତାପରେ ଷ୍ଟ୍ରୋମା। ଷ୍ଟ୍ରୋମା କହିଲେ କ'ଣ ନା କ୍ଲୋରୋପ୍ଲାଷ୍ଟରେ ଭିତରେ ଥିବା ରସାଳ ଅଂଶ। କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ରସାଳ ଅଂଶକୁ କୁହାଯାଏ ଷ୍ଟ୍ରୋମା। ଏଇଟା ହେଉଛି ଗୋଟେ most important things. It is important for 1 mark objective questions. ଏକ ମାର୍କିଆ କୋଶ୍ଚିନ୍ ପାଇଁ ଏଇଟା ଗୋଟେ ବେଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କ୍ଲୋରୋପ୍ଲାଷ୍ଟର ଅବସ୍ଥିତି, ବୁଝିହେଲା? ତେଣୁ ଷ୍ଟ୍ରୋମାଟା କ'ଣ ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ରସାଳ ଅଂଶ। ମନେ ହେଲା? ଷ୍ଟ୍ରୋମା କହିଲେ କ'ଣ ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ରସାଳ ଅଂଶ। ଯେଉଁ ଆମର କ୍ଲୋରୋପ୍ଲାଷ୍ଟ କୋଉଠି ଅଛି ନା ପାଲିସେଡ ସ୍ପଞ୍ଜ ପାରେନକାଇମା ଟିସ୍ୟୁ ଭିତରେ ଅଛି। ପାଲିସେଡ ସ୍ପଞ୍ଜ ପାରେନକାଇମା ଟିସ୍ୟୁ କୋଉଥିରେ ଅଛି ନା ପତ୍ରରେ ଅଛି। ବୁଝିଲେ ସିକ୍ୱେନ୍ସ? ପତ୍ର, ପାଲିସେଡ ବା ସ୍ପଞ୍ଜ ପାରେନକାଇମା, ତା ଭିତରେ ଅଛି କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସଟା ଅଛି ତାକୁ କହିବା ଷ୍ଟ୍ରୋମା। ଓକେ, ତାପରେ ଥାଇଲାକଏଡ ଷ୍ଟ୍ରୋମା ମଧ୍ୟରେ ଥିବା ଚେପ୍ଟା ଥଳି ସଦୃଶ ଗଠନ। କ'ଣ କହିଲା ନା ଥାଇଲାକଏଡ ହେଉଛି କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ। ଷ୍ଟ୍ରୋମା ଭିତରେ କିଛି ଥାଳି ଏଇ ଟାଇପ୍ର ଏମିତି ଥାଳି ହେଇକି ରହିଥିବ, ତାକୁ କହିବା ଏଇ ଟାଇପ୍ର ସବୁ ଥାଳି। ମୁଁ ଦେଖେଇବି, ମୁଁ ଏନେ ଚିତ୍ରଟା ଆଡ୍ କରିଛି ପିଲାମାନେ, ବ୍ୟସ୍ତ ହୁଅନି, ଦେଖେଇବି। ତାକୁ କୁହାଯାଇଛି ଏଇ ଯୋଉ ଥାଳି ଭିତରେ ଗୋଲିଆ ଟାଇପ୍ର ଥାଳି ସବୁ ଥବ, ଏଟାକୁ କହିବା କ'ଣ? ଥାଇଲାକଏଡ। ତେଣୁ ଏଇ ଯୋଉ ଥାଇଲାକଏଡ ଗୁଡ଼ିକ ପାହାଚ ପରି ଏକାଠି ହୋଇ ରହିଲେ ତାକୁ କୁହାଯାଏ ଗ୍ରାନା।
ଗ୍ରାନା କହିଲେ କ'ଣ ନା ଇଏ ଯୋଉ ଥାଳି ଗୁଡ଼ାକ ଅଛି, ଇଏ ଏମିତି ତଳକୁ ତଳକୁ ସିଡ଼ି ଟାଇପ୍ର ଥବ, ଏଇଟାକୁ କହିବା କ'ଣ? ଗ୍ରାନା। Any doubt? ତାପରେ ଲ୍ୟୁମେନ୍ କ'ଣ ନା ଥାଇଲାକଏଡ୍ ଥିବା ଭିତର ଖାଲି ସ୍ଥାନକୁ କୁହାଯାଏ ଲ୍ୟୁମେନ୍। ଆଉ କ'ଣ ଏଥିରେ ଅଛି? ଆମେ ଏଠି ବେସିକାଲି କେତେଟା ଜିନିଷ ଧରିଲେ? କେତେଟା ଜିନିଷ ଧରିଲେ? ଗୋଟେ ହେଲା ସ୍ତୋମ, ଆଉ ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଲା ଷ୍ଟ୍ରୋମା, ଆଉ ଗୋଟେ ହେଲା ଥାଇଲା, ହଁ, ଏଇ ଯୋଉ ଷ୍ଟ୍ରୋମା, ତାପରେ ଏଇଟା ହେଲା ଗ୍ରାନା, ଏଇଟା ହେଲା ଲ୍ୟୁମେନ୍। କ'ଣ ଅଛି ଏଥିରେ? ଆରେ ତମକୁ କିଏ ଯଦି ପଚାରିବ ଲ୍ୟୁମେନ୍ କ'ଣ କିରେ, ତମେ କହିବ କ'ଣ? ଥାଇଲାକଏଡ୍ ଭିତରେ ଥିବା ଖାଲି ସ୍ଥାନକୁ କୁହାଯାଏ। ତମକୁ ପଚାରିବ ଆରେ ଗ୍ରାନା କ'ଣ କିରେ? ଆରେ କ୍ଲୋରୋପ୍ଲାଷ୍ଟରେ ଥିବା ସେ ଯୋଉ ପାହାଚ ଗୁଡ଼ିକ ସବୁ କ'ଣ, ଯୋଉ କ୍ଲୋରୋପ୍ଲାଷ୍ଟ ଯୋଉ ଅଛି ଥାଇଲାକଏଡ୍ ଥାକ, ତାକୁ ହିଁ କୁହାଯାଏ ଗ୍ରାନା। ତାପରେ ତମେ ଯଦି ପଚାରିବ ଷ୍ଟ୍ରୋମା କ'ଣ କିରେ, ନା କ୍ଲୋରୋପ୍ଲାଷ୍ଟରେ ଥିବା ରସାଳ ଅଂଶ। ବୁଝିହେଲା କ'ଣ କହୁଛି? ହେଲା। ତାପରେ କ୍ଲୋରୋପ୍ଲାଷ୍ଟଟା କୋଉଠି ଅଛି ନା ପତ୍ରର ପାଲିସେଡ ସ୍ପଞ୍ଜ ପାରେନକାଇମା ଟିସ୍ୟୁ ଭିତରେ ଅଛି। ହେଲା, ଆଗକୁ ଯିବା। ଯୋଉଠି ନ ବୁଝି ହବ କହିବ, ଓକେ। ଦେଖ, ଏଇଠି ହିଁ ଅଛି ଷ୍ଟ୍ରକ୍ଚର। ହେଲା, ଅଧା କଟା ସବୁଜ ପତ୍ର ବା ପତ୍ର ବାହାରେ ଥିବା ଷ୍ଟୋମାଟାର ଅବସ୍ଥିତି ଦର୍ଶାଇ ଯାଇଛି। ଆଉ ପତ୍ର ସବୁଜ ପତ୍ର ଅନ୍ତର୍ଗଠନ ପତ୍ର ଭିତରେ ଥିବା ପାଲିସେଡ୍ ପାରେନକାଇମା, ସ୍ପଞ୍ଜ ପାରେନକାଇମା କୋଷଟିକୁ ଚିହ୍ନିତ କରାଯାଇଛି, ଯେଉଁଥିରେ କ୍ଲୋରୋପ୍ଲାଷ୍ଟ ଭରପୁର ହେଇକି ଅଛି। ଦେଖ, ଏଇ ଚିତ୍ରଟା ଦେଖ, ଦେଖିପାରୁଛ? ଦେଖିପାରୁଛ ପିଲେ? ଏଇ ଚିତ୍ରରେ କ'ଣ କ'ଣ ଅଛି ଆଗ ଦେଖ। ଷ୍ଟୋମାଟା, ଯୋଉ କଥାଟା ମୁଁ କହୁଥିଲି, ଷ୍ଟୋମାଟା ଷ୍ଟୋମାଟା ଚିଲ୍ଲଉଥିଲି, ଏଇ ଯୋଉ ଷ୍ଟୋମାଟା, ଛୋଟ ଛୋଟ କଣା ଦେଖିପାରୁଛ, ପତ୍ର ଭିତରେ ଅଛି। ଆରେ ଇଏ ପତ୍ର ଭାବନି ଏଟା ସିଙ୍ଗଡ଼ା, not samosa, okay. ପତ୍ରଟା ଏମିତି ହିଁ ଅଛି। ସେଟା କରିଦେଲି। ଆଉ ଦେଖ, ଏଇ ଯୋଉ ଅଂଶଟା ସେ ଦର୍ଶେଇଛି, ଓକେ, ଏ ପୋର୍ସନଟା ସବୁଜ ପତ୍ର ଆ ଭିତରେ ଦେଖିଲ ତ ଆ ଭିତରେ ଅଛି କ'ଣ ନା ପାଲିସେଡ୍ ପାରେନକାଇମା। ଏଇଟା ପିଲେ ଦେଖାଉଛି, ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜ ପାରେନକାଇମା ଦେଖାଉଛି। ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜ ପାରେନକାଇମା, ୟା ଭିତରେ ଅଛି କ'ଣ? ଏଇ କ୍ଲୋରୋପ୍ଲାଷ୍ଟ ଅଛି। ଦେଖ ଦେଖ, ଏଇ ଯୋଉ ସବୁ ବ୍ଲାକ୍ କଲର ସବୁ ନାହିଁ ସ୍ପଟ ଗୁଡ଼ାକ, ଏଇଟା ହେଉଛି ଆମର ହେଉଛି କ୍ଲୋରୋପ୍ଲାଷ୍ଟ। ପିଲେ ଏଇଠୁ ବୁଝ, ୟା ପରେ ସେ ଯୋଉ ପ୍ରୋସେସଟା ହବ, ଆଲୋକ ସଂଶ୍ଳେଷଣ କାହାକୁ କୁହାଯାଏ ସେଇଟା ଇମ୍ପୋର୍ଟାଣ୍ଟ, ମାନେ ସେଇଟା କେମିତି ସେ ପ୍ରୋସେସଟା, ସେଟା ଇଜି, ମାନେ ଜିନିଷଟା ହେଉଛି ଟିକେ ଟ୍ରିକି ଜିନିଷଟା। ଆଉ ତେଣୁ ଏଇସବୁ ଜିନିଷ ନ ବୁଝିଲେ ସେଇଟା କରିପାରିବନି। ବୁଝିହେଲା? କ୍ଲୋରୋପ୍ଲାଷ୍ଟ କୋଉଠି ପାଇଲ? ତେଣୁ ଏଇଟା ହେଲା କ୍ଲୋରୋପ୍ଲାଷ୍ଟ। ଆକ୍ଚୁଆଲି ଯୋଉ ତମେ ଯୋଉ କଳା କଳା ଦାଗଟା ଦେଖୁଛ ଏଠି, ସେ ଏଇଟାକୁ ପୁରା ମ୍ୟାଗ୍ନିଫାଇ କରିଦେଇଛି, ବଡ଼ କରିଦେଇଛି। ୟା ଭିତରେ କ'ଣ ଅଛି ଦେଖ, ଏଇଟାକୁ କୁହାଯାଉଛି ଯୋଉ ଏଇଟା ହେଲା ଥାଇଲାକଏଡ୍। ହେଲା, ଆମେ ଥାଇଲାକଏଡ୍ ପଢିଥିଲେ କ'ଣ ନା ଷ୍ଟ୍ରୋମା ଭିତରେ ଥିବା ଚେପ୍ଟା ନଳୀ ସଦୃଶ ଗଠନ। ଏଇ ଯୋଉ ନଳୀ ନୁହଁ, ଏଇ ଯୋଉ ନଳୀ, ଏଇଟା କହିବା କ'ଣ? ଥାଇଲାକଏଡ୍। ବୁଝିହେଲା? ଗ୍ରାନା କାହାକୁ କୁହାଯାଏ ନା ଥାଇଲାକଏଡ୍ ଗୁଡ଼ିକ କ'ଣ ହେଇଛି ନା ଏକାଠି ରହିଛି। ଏଇ ଯୋଉ ଥାଇଲାକଏଡ୍ ଗୁଡ଼ାକ ଏମିତି ଏକାଠି ଏକାଠି ତଳୁ ତଳ ତଳୁ ତଳ ରହିଛି, ଏକୁ କହିବା କ'ଣ? ଗ୍ରାନା। ଲେଖିଦେବି କିରେ? ଗ୍ରାନା। ଆଉ ୟା ଭିତରେ ମୁଁ କ'ଣ କହିଥିଲି? ଗୋଟେ ରସାଳ ପଦାର୍ଥ, ଗୋଟେ ପାଣିଆ ଜିନିଷ ଅଛି। କାହା ଭିତରେ? ଏ କ୍ଲୋରୋପ୍ଲାଷ୍ଟ ଭିତରେ। ଏଇଟାକୁ କହିବା କ'ଣ? Stroma. Okay, all are clear? Stroma କ'ଣ ଦେଖ, ଫାର୍ଷ୍ଟ ହେଲା ପତ୍ର, ପତ୍ର ଭିତରେ ଅଛି ଷ୍ଟ୍ରୋମାଟା, ଆର ଅବସ୍ଥିତି ଆମେ ଦେଖିଦେଲେ ଯୋଉ ଛୋଟ ଛୋଟ କଣା।
ତାପରେ ଆମେ ଆସିବା ଏଇଟା ପତ୍ର, ଏଇଟା ପତ୍ର, ସବୁଜ ପତ୍ର ଅନ୍ତର୍ଗଠନ, ମାନେ ପତ୍ରଟା ଭିତରେ ଗଠନଟା କେମିତି। ଫାଷ୍ଟ ଦେଖିଲା ଏଇଠି ପାରେନକାଇମା ଟିସ୍ୟୁ, ଆଉ ଏଇଟା ଗଲା ସ୍ପଞ୍ଜ ପାରେନକାଇମା। ୟା ଭିତରେ ରହିଛି କ'ଣ ସବୁ ନା ଏଇ ଟାଇପ୍ର ବ୍ଲାକ୍ ବ୍ଲାକ୍ ସବୁ ହୋଲ୍, ଏଇଟାକୁ କହିବା କ'ଣ? କ୍ଲୋରୋପ୍ଲାଷ୍ଟ। ଏ କ୍ଲୋରୋପ୍ଲାଷ୍ଟଟା ଏଇଠି ମ୍ୟାଗ୍ନିଫାଏ ହେଇଯାଇଛି। ମ୍ୟାଗ୍ନିଫାଏ ହେଇକି କ'ଣ ଦେଖାହେଇଛି ନା ଏଇ ଯେଉଁ ଯାଇଛି ନଳୀ, ଏଇଟା କହିବା ଥାଇଲାକଏଡ୍। ଇଏ ଯେଉଁ ଥାଇଲାକଏଡ୍ ତାକୁ କହିବା ଗ୍ରାନା। ୟା ଭିତରେ ଥିବା କ'ଣ ରସାଳ ଜିନିଷକୁ କହିବା କ'ଣ? ଷ୍ଟ୍ରୋମା। ଆଉ କ'ଣ ପାଇଲ? ଆଉ ଇଏ ଯେଉଁ ଏଥିରେ ଆମର ଲ୍ୟୁମେନ୍ ବିଷୟରେ ବୋଧେ ଲେଖିନି। ଲ୍ୟୁମେନ୍ କ'ଣ ନା ଏଇ ଯେଉଁ ଥାଇଲାକଏଡ୍ ଥାକ ଭିତରେ ଥିବା ଫାଙ୍କା ଜାଗାକୁ କହିବା ଲ୍ୟୁମେନ୍। ଓକେ, ତାପରେ ସେତିକି ବିଷୟ ତ ଆମେ ଜାଣିଲେ। ଏ ଦେଇଛି ପରା ଏଇଠି, ଦେଇନି କ'ଣ? ଦେଇନି କ'ଣ? ଦେଇଛି। ପରିବର୍ତ୍ତିତ ଥାଇଲାକଏଡ୍ର ଏକ ଅଂଶ, ମାନେ ଏଇ ଯେଉଁ ଥାଇଲାକଏଡ୍ ଦେଖିଛ, ଥାଇଲାକଏଡ୍ ଝିଲ୍ଲି, ୟା ଭିତରେ ଯେଉଁ ଫାଙ୍କା ଜାଗା, ଏଇଠି ହିଁ ହବ ସବୁ ଟାଇପ୍ର ଖେଳ। କ'ଣ ଖେଳ କିରେ? ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଆଉଛି କୋଉଠୁ ନା ଏଇଠୁ ଆଉଛି। କେମିତି ଆଉଛି ଦେଖିବା। ଆଲୋକ ଶୋଷଣ। ଯିବା ଆଗକୁ। ବୁଝିପାରିଲ ପିଲେ? ଷ୍ଟ୍ରକ୍ଚର ବୁଝିପାରିଲ? ଆଉ ଥରେ ସମୟ ହବନି, ତମେ ପୁଣି ତାକୁ ପଛକୁ ଯାଇକି ଦେଖ, ହେଲା? ଥରେ ହଉ, ଦିଥର, ତିନିଥର ଦେଖିକି ବୁଝିବାକୁ ଚେଷ୍ଟା କର। ଓକେ, ଯିବା ଆଗକୁ, କାହିଁକିନା ଏଇଟା ଗୋଟେ କନସେପଚୁଆଲ ପାଠ ହେଲା। କ୍ଲୋରୋପ୍ଲାଷ୍ଟ ଦେଖ ବା ଥାଇଲାକଏଡ୍ ତ ପଢ଼ିଲେ। କ୍ଲୋରୋପ୍ଲାଷ୍ଟ ବିଷୟରେ କ'ଣ ପଢ଼ିଲେ ନା କ୍ଲୋରୋପ୍ଲାଷ୍ଟ ଏହା ଏକ ଦ୍ୱିସ୍ତରୀୟ ଆବରଣ କେମିତି ଥିଲା, ହେଲା, ବିଶିଷ୍ଟ ଅଙ୍ଗିକା। ଏହା ଭିତରେ ଥିବା ତରଳ ପଦାର୍ଥକୁ ଷ୍ଟ୍ରୋମା କୁହାଯାଏ, ଆଉ ଏହା ଥାକ ଥାକ ରହିଛି ଗ୍ରାନା କୁହାଯାଏ। ଆମେ ଷ୍ଟ୍ରୋମା ଗ୍ରାନା ଅଲରେଡ଼ି ପଢ଼ିକି ଆସିଲେଣି। ଥାକ ଥାକ ଏଟା ଗ୍ରାନା କୁହାଯାଏ, ତା ଭିତରେ ଯେଉଁ ପାଣି ଅଂଶ ଏଟାକୁ କୁହାଯାଏ କ'ଣ? ଷ୍ଟ୍ରୋମା। ତେଣୁ ଥାଇଲାକଏଡ୍ ଗ୍ରାନାର ପ୍ରତ୍ୟେକ ଏକକୁ ଥାଇଲାକଏଡ୍ କୁହାଯାଏ। ଇଏ ଯେଉଁ କହିଲା କି ଏମିତି ଏମିତି ଯେଉଁ ଅଛି, ଏଇଟାକୁ ହିଁ କହିବା ଥାଇଲାକଏଡ୍। ଏହାର ଝିଲ୍ଲିରେ ହିଁ ଆଲୋକ ଶୋଷଣ, ଝିଲ୍ଲିରେ ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଯେଉଁ ଜିନିଷ ୟାରି ଭିତରେ ହିଁ ହେଇଥାଏ। ବୁଝିହେଲା ପିଲେ? ଓକେ, ଓକେ, ଯିବା ଆଗକୁ। ଚିକୁ, କମନ, ଓପନ କ୍ୟାମେରା। ଦେଖ, ଏବେ ଆସିବା ଆଲୋକ ପ୍ରକ୍ରିୟା। ଦେଖିପାରୁଛ ଆଲୋକ ପ୍ରକ୍ରିୟା? ତମକୁ ସେପଟ ପେଜରେ ବୁଝେଇଲେ ଠିକ ହବ। ଏବେ ମୁଁ ଖାଲି କହିଦେଉଛି ଜିନିଷଟା କ'ଣ, ବୁଝିହେଲା? ଆଲୋକ ପ୍ରକ୍ରିୟା କହିଲେ କ'ଣ ନା ଆଲୋକ ପ୍ରକ୍ରିୟା କୋଉଥିରେ ହବ? ଆଲୋକରେ ହବ। ଏ ଯୋଉ ମାନେ ଫଟୋସିନ୍ଥେସିସଟା କୋଉଥିରେ ହବ? ଏଇଟା ହେଉଛି, ଶୁଣ, ତାର ହେଉଛି ଦୁଇଟା ପ୍ରକ୍ରିୟା, ମୁଁ ଦେଖେଇ ଦେଉଛି, ଆଗକୁ ଅଛି, ଖାଲି ଟିକେ ପଢ଼ି ଦେଉଛି। ଦେଖ, ଆଲୋକ ବିଶ୍ଳେଷଣ, ଆଲୋକ ଶକ୍ତି ବ୍ୟବହାର କରି ଜଳ ଅଣୁ ବିଭାଜିତ ହୋଇ ପ୍ରୋଟନ ଆଉ ଇଲେକ୍ଟ୍ରନ ସୃଷ୍ଟି କରେ। ତ ବୁଝେଇବି, don't worried. Photo system କ'ଣ ନା ଏଠାରେ P700 photo system ବା PS 700 ପ୍ରତିକ୍ରିୟା କେନ୍ଦ୍ର ରହିଛି। ଶକ୍ତି ସୃଷ୍ଟି ଏହି ପ୍ରକ୍ରିୟା ଶେଷରେ ଏଟିପି ଆଉ NADPH ଭଳି ଶକ୍ତି ସମ୍ପନ୍ନ ଅଣୁ ସୃଷ୍ଟି ହୁଏ, ଯାହା ପରବର୍ତ୍ତୀ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଏ। ଓକେ, ସେ କହିଦେଲା, ମାନେ ଏ ଯୋଉ ଆମର ଯୋଉ ଏଟିପି ଆଉ NADPH, ବୁଝିଲ ସାର୍? ଏଟିପି କ'ଣ, NADPH କ'ଣ? ହଁ, ଗୋଟେ ମାନେ ଅବୁଝା ଜିନିଷ। ହଁ, ଅବୁଝା। ମୁଁ ଏନେ ଆଗକୁ ୟା ବିଷୟରେ ବଢ଼ିଆରେ ବୁଝେଇଦେବି, କିନ୍ତୁ ତମକୁ ପେସେନ୍ସ ସହ ଶୁଣିବାର ଅଛି। 15 ମିନିଟ୍ ତମେ ଯଦି ପେସେନ୍ସ ସହ ଏଟାକୁ ଶୁଣିଦେଲ, ତମର ଏଟାକୁ ମାଇଣ୍ଡ ପୁରା ଫିକ୍ସ ହେଇଯିବ। ଆଉ ତମକୁ କେବେ ମାନେ ଭାବିବାକୁ ପଡ଼ିବନି କି ସାର୍ ଏଇଟା କ'ଣ, ଏଇଟା ଗୋଟେ ଜିନିଷ ବହିରେ ତ ଲେଖା ହେଇଛି ଦି ତିନି ଫାଳ ଲେଖା ହଉ, ଆମର କ'ଣ ହେଲା? ଆମେ ତାକୁ କମ୍ପ୍ଲିକେଟେଡ୍, ଆମେ ତାକୁ ସିମ୍ପଲିରେ ବୁଝିବା, କେମିତି ତାକୁ ଆମେ ବୁଝିପାରିବା। ଓକେ, ନେକ୍ସଟ ଗୋ।
ଦେଖ, ଏଇଠୁ ଟିକେ କିଛି ଜିନିଷ ବୁଝିବା। କ'ଣ ନା କିଛିଟା ବୈଜ୍ଞାନିକ ଆସିଥିଲେ, କ'ଣ ଫ୍ରେଡରିକ୍ ବ୍ଲାକମ୍ୟାନ୍ ହେଲା କି, ଇଏ 1905 ମସିହାରେ ପ୍ରମାଣ କରିଥିଲେ ଯେ ଆଲୋକ ଶୋଷଣ ଦୁଇଟି ପର୍ଯ୍ୟାୟରେ ହୁଏ। ହେଲା, ଆଲୋକ ଶୋଷଣ ଦୁଇଟି ପର୍ଯ୍ୟାୟରେ ହୁଏ। କ'ଣ ନା ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆମେ ଆଜି ଏଇ ଦୁଇଟାକୁ କଭର କରିବା। ଟିକେ ସମୟ ଯିବ, କିନ୍ତୁ ଆମେ ଦୁଇଟାକୁ କଭର କରିଦେବା। ତା ନେକ୍ସଟ ସେସନରେ ପାର୍ଟ 3 ରହିବ, ଯେଉଁଥିରେ ଏ ଯେଉଁ ଆମର ମଣିଷର ଅଙ୍ଗତନ୍ତ୍ର ଏସବୁ ବିଷୟରେ ଆମେ ବୁଝିବା। କିନ୍ତୁ ଏଇ ଦୁଇଟା ହେଉଛି ଆଜିର ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ହେଲା କି? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତାପରେ ଆଲୋକ ପ୍ରକ୍ରିୟା କ'ଣ ନା ଆଲୋକ ପ୍ରକ୍ରିୟା ଯାହା ସୂର୍ଯ୍ୟାଲୋକ ଉପରେ ନିର୍ଭର କରେ। ଅନ୍ଧକାର ପ୍ରକ୍ରିୟା କ'ଣ ନା ଯାହା ଆଲୋକ ପ୍ରତ୍ୟକ୍ଷ ଆବଶ୍ୟକତା କରେ ନାହିଁ। ଇଏ ବି ଦିନରେ ହୁଏ, ଇଏ ବି ଦିନରେ ହୁଏ, ଇଏ ବି ଦିନରେ ହୁଏ, କିନ୍ତୁ ଇଏ ପୁରା ଡାଇରେକ୍ଟ ସୂର୍ଯ୍ୟାଲୋକକୁ ଦରକାର। କିନ୍ତୁ ଅନ୍ଧକାର ପ୍ରକ୍ରିୟା କ'ଣ ନା ଆଲୋକକୁ ପ୍ରତ୍ୟକ୍ଷ ଆବଶ୍ୟକତା କରେ ନାହିଁ, ପରୋକ୍ଷ କରେ। ପ୍ରତ୍ୟକ୍ଷ ପରୋକ୍ଷ ମାନେ କ'ଣ କି? ପ୍ରତ୍ୟକ୍ଷ କହିଲେ ବା ଡାଇରେକ୍ଟ, ପରୋକ୍ଷ କହିଲେ ଇନଡାଇରେକ୍ଟ। ତାହେଲେ ଇଏ ଦରକାର କରିବ, କିନ୍ତୁ ଇନଡାଇରେକ୍ଟଲି ଦରକାର କରିବ। ଓକେ, ମନେ ରଖ, ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଗ୍ରାନାରେ ହେଉଥିବା ବେଳେ ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ? ଷ୍ଟ୍ରୋମାରେ ହୁଏ। Most important, most important. ଯେ ଶୁଣ ପିଲେ, ଇଏ ଯେତେବେଳେ ପଢ଼ୁଛ ତାକୁ ସେ ଖାତାରେ ନୋଟ୍ କର, ଯୋଉଟାକ ମୁଁ ଲେଖୁଛି। ଆକ୍ଚୁଆଲି ସେ ତ ନୋଟ୍ କର, ତମେ ତ PDF ତ ପାଇଯିବ। ଆମ ହ୍ୱାଟ୍ସଆପ୍ର ଗ୍ରୁପରେ ଜଏନ୍ କର, ତମକୁ PDF ମିଳିବ। ବୁଝିହେଲା? ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟାଟା କୋଉଠି ହୁଏ? ମନେ ରଖ, କ୍ଲୋରୋପ୍ଲାଷ୍ଟର, ମୁଁ ଲେଖୁଛି, ମୋ ସାଙ୍ଗରେ ଲେଖ, କ୍ଲୋରୋପ୍ଲାଷ୍ଟର ଗ୍ରାନାରେ। ଗ୍ରାନା ତ ମୁଁ କହିଥିଲି, ଏଠି ପଚାରିବନି ସାର୍ କ୍ଲୋରୋପ୍ଲାଷ୍ଟ ଗ୍ରାନା କ'ଣ ନା। କ୍ଲୋରୋପ୍ଲାଷ୍ଟ କହିଲେ କୋଉଠି ଥିଲା? ପତ୍ରର ଯୋଉ ଆମର ସ୍ପଞ୍ଜ ପାରେନକାଇମା ଏଇସବୁ ଭିତରେ ଯୋଉ କ୍ଲୋରୋପ୍ଲାଷ୍ଟ ଥିଲା, କ୍ଲୋରୋପ୍ଲାଷ୍ଟ ଯୋଉ ଅଛି, କ୍ଲୋରୋପ୍ଲାଷ୍ଟ ଯୋଉ ଥାକ ଅଛି, ତାକୁ କହିବା ଗ୍ରାନା। ଗ୍ରାନାରେ ହୁଏ କ'ଣ ନା ଆଲୋକ ପ୍ରକ୍ରିୟା। ଆଉ ଅନ୍ଧକାର ପ୍ରକ୍ରିୟା କୋଉଠି ହୁଏ ନା ଷ୍ଟ୍ରୋମାରେ। ରସାଳ ପଦାର୍ଥ ମନେ ପଡୁଛି? ଷ୍ଟ୍ରୋମା ଏଇଟା। ଓକେ, ଆଗକୁ ଯିବା। ଆଉ ଗୋଟେ ଜିନିଷ ରହିଗଲା ପୁରା ଏଇଟା ଦେଖ। ଏ ଯୋଉ କହିଲା କି ଆଲୋକ ଶୋଷଣ କେମିତି, ଏ ଯୋଉ ପ୍ରୋସେସଟା, ଇଏ ଯୋଉ ଗୋଟେ ବୈଜ୍ଞାନିକ ଆସିଲେ, ଦେଖାଯାଉନଥିବ ବୋଧେ, ଏମିତି ହିଁ କହିଦେଉଛି। ଦେଖ, 6 CO2 plus 12 H2O। ଟିକେ ଜୁମ୍ କରିଦେବି ପିଲେ। ଦେଖାଯାଉଛି ତ? ଦେଖ, 6 CO2 plus 12 H2O ଆଲୋକ ଅବସ୍ଥିତିରେ ହେଲା କି କ୍ଲୋରୋଫିଲ୍, ଏନଜାଇମ୍ ଆଉ ଧାତବ ଲବଣ। ଏଇଟା କୋଉଠି ଥବ? ସବୁ ଯାକ କ୍ଲୋରୋପ୍ଲାଷ୍ଟ ଭିତରେ ଥବ। କ'ଣ ବାହାରିବ ଦେଖ, ମୁଁ ଏଠି ଲେଖିଦେଉଛି, 6 CO2 plus 12 H2O ଆଲୋକ ଉପସ୍ଥିତିରେ କ'ଣ ବାହାରିବ ନା C6H12O6 plus 6 H2O plus 6 O2। ଏଠି ଗୋଟେ ଜିନିଷ ଦେଖ, ଏ ମହାଶୟ ଆସିଲେ 6 O2। ତାହେଲେ ତମେ ଯେଉଁ ଲଜିକଟା ଭାବିଛ କି ଆଲୋକ ପ୍ରକ୍ରିୟା କ'ଣ ହୁଏ, ଅଙ୍ଗାରକାମ୍ଳ ନବ, ଅମ୍ଳଜାନ ଛାଡ଼ିବ। ବୁଝିହେଲା କେମିତି? ଏଇଟା ହେଲା ଅଙ୍ଗାରକାମ୍ଳ ନେଲା, ଏଇଟା ଅଙ୍ଗାରକାମ୍ଳ ନେଲା, ଏଠି ଅମ୍ଳଜାନ ଛାଡ଼ିଲା। ତା ସାଙ୍ଗରେ ଆଉ କ'ଣ ନେଉଛି? ୱାଟର। କାହା ଉପସ୍ଥିତିରେ? ଆଲୋକ ଉପସ୍ଥିତିରେ। ଏଠି ଆଉ ବି କ'ଣ ଏଠି ଭେରିଏଣ୍ଟ ରହୁଛି? କ୍ଲୋରୋଫିଲ୍, ଏନଜାଇମ୍ ସବୁ ଯାକ ସେଇଥିରେ ହିଁ ଥବ, କିଛି ବାହାରୁ ଆସିବନି। ଧାତବ ଲବଣ, ଇଏ ସବୁ ଯାକର ମିକ୍ସରେ ବାହାରିଲା କ'ଣ, ଯୋଉଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, 6 C6H12O6, glucose, ଯୋଉ ଖାଦ୍ୟ ଆମେ ଖାଉଛେ, ଏଇ ଜିନିଷଟା ବୁଝିହେଲା। ତାପରେ ଏଠି ଜଳ ତ ବାହାରିବ ଆଉ। ଓକେ, ସ୍କ୍ରିନସଟ୍ ବି ନେଇପାରିବ। ଯିବା ଆଗକୁ। ଏବେ ଆସିବା ଆଲୋକ ପ୍ରକ୍ରିୟା କ'ଣ। ଦେଖ, ଏହା ପତ୍ର ସରି ହରିତ କଣାର ଆଲୋକ ଥାଇଲାକଏଡ୍ ଝିଲ୍ଲିରେ ସଂଗଠିତ ହୁଏ। ଏହାର ମୁଖ୍ୟ ଚରଣ ଗୁଡ଼ିକ ହେଲା ଶକ୍ତି ସଂଗ୍ରହ। କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ କରି କେନ୍ଦ୍ରକୁ ପଠାନ୍ତି। P700, ଏଠାରେ କ୍ଲୋରୋଫିଲ୍ ଉଦ୍ଦୀପିତ ହୋଇ ଇଲେକ୍ଟ୍ରନ୍ E- ବା ଇଲେକ୍ଟ୍ରନ୍ ବାହାର କରିଥାଏ, ଯାହା ଶେଷରେ NADPH କୁ ବା NADPH ରେ ପରିଣତ କରେ। ବ୍ୟସ୍ତ ହୁଅନି, ବୁଝେଇବି, ପଢ଼ି ଦେଉଛି ଖାଲି। ଫଟୋସିନ୍ଥେସିସ୍ 2 ବା P680, ଜଳର ଆଲୋକ ବିଶ୍ଳେଷଣ। ଫଟୋସିନ୍ଥେସିସ୍ ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ଭାଙ୍ଗି ଇଲେକ୍ଟ୍ରନ୍, ତାପରେ ପ୍ରୋଟନ୍ ଓ ଅମ୍ଳଜାନରେ ନିର୍ଗତ ହୁଏ। ଏଟିପି ସଂଶ୍ଳେଷଣ ଥାଇଲାକଏଡ୍ ଭିତରେ ସୃଷ୍ଟି ହେଉଥିବା ଯୋଗୁଁ ପ୍ରୋଟିନ୍ ବଳକୁ ବ୍ୟବହାର କରି ଏଡିପି ରୁ ଏଟିପି ପ୍ରସ୍ତୁତ ହୁଏ। ବୁଝିଲା? ଏଡିପି ଅଛି, ତାପରେ ତାକୁ ସେଇଟା ଏଟିପିରେ କନଭର୍ଟ ହେବ। କେମିତି ହେବ ନା, ଇଏ ଯେଉଁ ଫଟୋ ସିଷ୍ଟମ 2ରେ କ'ଣ ହେବ ନା, ଜଳର ବିଶ୍ଳେଷଣ ହେବ, ଜଳ ଅଣୁଟା ଭାଙ୍ଗିବ, ଭାଙ୍ଗିକି ସେଥିରୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ ବାହାରିବ। ତ ସେଇ ଯେଉଁ ଥାଇଲାକଏଡ୍ ଭିତରେ ଥିବା ସୃଷ୍ଟି ହେଉଥିବା ପ୍ରୋଟନ୍ ବଳକୁ, ଏଇ ଯେଉଁ ପ୍ରୋଟନ୍ର ବଳଟା କ'ଣ କରିବ, ସେଥିରେ ଯେଉଁ ଏଡିପିଟା ଥିବ ସେଟା ଏଟିପିରେ ପରିଣତ ହେଇଯିବ। Don't worried, ମୁଁ ପୁଣି ଏଠିକି ଆସିବି ବୁଝିଲା ପରେ। ଦେଖ, ଏ ଜାଗାରେ କିଛିଟା ପିକ୍ଚର ମୁଁ ଆଡ଼୍ କରି ଲଗେଇଛି। ଦେଖ, ଏ ପୋର୍ସନଟାକୁ ଦେଖ, କ'ଣ କ'ଣ କହିଛି ଦେଖ। ସେ ଦେଖେଇଛି ଏଠି ଥାଇଲାକଏଡ୍ର କିଛି ଅଂଶଟା ଦେଖେଇଛି, କେମିତି ଏଇଟା ସେ ଅଂଶଟା ଫାଷ୍ଟ ଅଂଶ ଦେଖେଇଛି। ଏଥିରେ କ'ଣ ନା ପି ଫଟୋ ସିଷ୍ଟମ 2, ଏଇଟା PII 680, 608 capability. ଦେଖ, ଏଇ ଜାଗାରେ କ'ଣ ସବୁ ହେଇଛି। ଇଲେକ୍ଟ୍ରନ୍ ଏଠି ହେଉଛି P1 photo system 1 700, NADP ଥିଲା, ଏଟିପିରେ ପରିଣତ ହେଲା, ଏଡିପି ଥିଲା, ଏଟିପିରେ ପରିଣତ ହେଲା, ଯେଉଁଟାକି ଆମର ଫାଇନାଲ ରେଜଲ୍ଟ ହେଉଛି NADPH plus ATP। ନା, ମୁଁ ଆଉ ଆଗକୁ ବୁଝିବି, ଏଇଟା ଖାଲି ନର୍ମାଲି ଗୋଟେ ଭର୍ବାଲି କହିଲି। ମୁଁ ଯେତେ ଥର ଭର୍ବାଲି କହିବି, ସେତେ ଥର ତମେ ଏଇଟାକୁ ସେ ଯେଉଁଟା ବୁଝିବା ସାଙ୍ଗରେ ରିଲେଟେଡ୍ କରିବ, ଯାହାଦ୍ୱାରା you have to easy for learning, ତମକୁ ଇଜି ହେବ ଏଇଟା। ଦେଖ, ମୁଖ୍ୟ ସାରାଂଶରେ କ'ଣ କହିଲା ନା ଆଲୋକ ଶୋଷଣରେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆଲୋକ ପ୍ରକ୍ରିୟା। ଏହା ଆଲୋକ ଉପରେ ସିଧାସଳଖ ନିର୍ଭର କରେ ନାହିଁ। ଏହା ଆଲୋକ ପ୍ରକ୍ରିୟାରେ ମିଳୁଥିବା ଶକ୍ତିକୁ ହିଁ ବ୍ୟବହାର କରେ। ଆଚ୍ଛା, ଏଇଟା ପିଲେ ପଳେଇ ଆସିଲା। ଆଚ୍ଛା, ଅନ୍ଧକାର ପ୍ରକ୍ରିୟା ପରେ ନେକ୍ସଟ ପୂର୍ବ ପେଜକୁ ଯିବା, ଯୋଉଠିକି ତମକୁ ବୁଝିବାର ଥିଲା। ଦେଖ, ଏଇ ପେଜରେ ଦେଖ, ଏଇ ପେଜରୁ ହିଁ ତମକୁ ଆଲୋକ ପ୍ରକ୍ରିୟାଟାକୁ ବ୍ରିଫଲି ବୁଝେଇବି, କେମିତି ହେଇଛି ଜିନିଷଟା ଆଉ ତାକୁ ଆମକୁ କରିବାର ଆପ୍ରୋଚଟା କ'ଣ ହେଇପାରିବ। ଦେଖାଯାଉଛି ତ ପିଲେ? ସିଓର ତୁମକୁ ଦେଖାଯାଉଥିବ। ଦେଖ, ଆକ୍ଚୁଆଲି ଜିନିଷଟା କେମିତିଆ, ଦୁଇଟା ଥାଏ ଥାଇଲାକଏଡ୍, ଏଇଟା ହେଉଛି ଲ୍ୟୁମେନ୍। ଆମେ ଏଇ ପୋର୍ସନରେ ହିଁ କାମ କରିବା, ବୁଝିହେଲା ପିଲେ? ଏଇ ପୋର୍ସନରେ କାମ କରିବା। କ'ଣ ନା ଏଠି ଥବ P1 photo system 1, ଏଠି ଥବ କ'ଣ ନା PII II, photo system 2। ୟାର କାପାସିଟି କେତେ ନା 608। ଇଏଟା କେତେ ନା 700। ବୁଝିହେଲା? ଦେଖ, ଆଲୋକ ପ୍ରକ୍ରିୟାଟା କେମିତି ହୁଏ। ସେ ଯେଉଁ ଥାଇଲାକଏଡ଼ର ଯେଉଁ ଝିଲ୍ଲି ଅଛି, ଝିଲ୍ଲିରେ ଏଇଠି ହିଁ ସଂଗଠିତ ହେବ। କେଉଁଠି ହେବ ନା ଏଇ ଯେଉଁ ଆମେ ଏନେ ଉପରଟା କଥା ଚିନ୍ତା କରିବା ନା, ଏବେ ତଳ କଥା ହିଁ ଚିନ୍ତା କରିବା। କେମିତି ହେଉଛି ଫାଷ୍ଟ ଦେଖ। ଏଇଟା ହେଲା ଆଲୋକ। ଏଇ ଜିନିଷଟାକୁ ଆ ଭିତରେ ଲେଖିଦିଅ। ଏଇଟା ହେଲା 680, ଏଇଟା ହେଲା 700। ଦେଖିପାରିଲ? ଏବେ ଦେଖ, ଏଠି ଆଲୋକ ଆସିବ, ଏଥିରେ ପଡ଼ିବ, ଏଥିରେ ଆଲୋକ ଆସି ଏଥିରେ ପଡ଼ିବ। ଫାଷ୍ଟ ଏ କାମଟା ଏଠି ଆଲୋକ ଫଟୋ ସିଷ୍ଟମ 1, ଫଟୋ ସିଷ୍ଟମ 2ରେ ବି ଶୁଣ, ଦୁଇଟାକ କାମ ଏକା ସାଙ୍ଗରେ ହେବ। ଭାବନି କି ଏଇଟା ସରି ଏଇଟା ହେଲା ପରେ ଏଇଟା ହେବ ନା, ଦୁଇଟା କାମ ଏକା ସାଙ୍ଗରେ ହେବ। ହେଲା? ଦେଖ, ଏଠି ଆଲୋକ, ଏଠି ଆଲୋକ, ବୁଝିହେଲା? ତାପରେ ଏଠି ଏଟା ପି କେତେ? 700। ଏଇଟା ଦେଇଛି ପି 680। ଫାଷ୍ଟ କ'ଣ ହବ ନା ଏଠି ସବୁ ଦେଖିପାରୁଛ ଗୋଲ, ଏଠି 5, ଏଠି 3 5 6, ଏଠି ବି ସେଇ 5 6ଟା। ଏମାନେ କ'ଣ କରିବେ ନା ଏଇ ଯେଉଁ ଅଣୁ ଗୁଡ଼ାକ ଇଏ ସାଙ୍ଗେ ସାଙ୍ଗେ ସେ ଆଲୋକକୁ ସବୁ ଆବଜର୍ଭ କରିବେ। ଫାଷ୍ଟ ଆଲୋକଟା ପୁରା ଡାଇରେକ୍ଟ ପଡ଼ିଲା ମାନେ ତାକୁ ଆବଜର୍ଭ କରିବେ। ହେଲା? ଆବଜର୍ଭ କଲା ପରେ କ'ଣ ହବ ନା ଏମାନେ ନେଇଯିବେ, ନେଇକି ଇଏ ଆକୁ ପଠେଇବ, ଇଏ ନେଲା, ଇଏ ଆକୁ ପଠେଇଲା, ଇଏ ନେଲା, ଇଏ ଆକୁ ପଠେଇଲା, ଇଏ ନେଇକି ଏଠି ପଠେଇଲା, ଇଏ ନେଇକି ଏଠି ପଠେଇଲା। ବୁଝିଲା? ପଠେଇଲା ପରେ ଗୋଟେ ସେଣ୍ଟ୍ରାଲ, ଗୋଟେ କେନ୍ଦ୍ରକୁ ଯିବ। ଏ ଯେଉଁ ଆଲୋକ ଗୁଡ଼ାକ ସବୁ ଇଲେକ୍ଟ୍ରନ୍ ରିଲିଜ୍ କରିବେ, ଇଏ ଏଠି ପଠେଇବ, ଇଏ ଏଠି ପଠେଇବ, ଏମିତି ପଠେଇକି ସବୁ ଯାକ କ'ଣ ହବ, ଗୋଟେ କେନ୍ଦ୍ରକୁ ଯିବ। ହେଲା? ସେଠି କେନ୍ଦ୍ରକୁ ଗଲା ପରେ କ'ଣ ହବ, ଏଇ ଜାଗାରୁ ଇଲେକ୍ଟ୍ରନଟା ବାହାରିଯିବ। ବୁଝିହେଲା? ଏ ଜାଗାରୁ ଇଲେକ୍ଟ୍ରନଟା ବାହାରିଯିବ। ତେଣୁ ଏ ଜାଗାରେ ଇଲେକ୍ଟ୍ରନ ବାହାରିଗଲେ ଏ ଜାଗାଟା ପୂରଣ ହେବ କେମିତି? କ'ଣ ହେବ ନା ଏ ଜାଗା ପୂରଣ ହେବାକୁ ହେଲେ ଦେଖ, ଇଏ କେମିତି ଯେଉଁ ବାହାରିଲା ବେଳକୁ ଫାଷ୍ଟ ବାହକ ଅଣୁ ସାଙ୍ଗରେ ଯିବ, ବାହକ ଅଣୁ ପହଞ୍ଚିବ କେଉଁଠି? ଗ୍ରାହକ ଅଣୁ ପାଖରେ ପହଞ୍ଚିକି ସେଥିରେ ଯେଉଁ NADP NADP plus ହେଇକି ରହିବ। ଇଲେକ୍ଟ୍ରନ୍ ବାହାରିଲା, ଏଟା NADP plus ହେଲା। ବୁଝିହେଲା? NADP plus. ପୁଣି କ'ଣ ହବ? ଏଠି ଅଛି, ଏଠି ବି ଦେଇଛି ବାହକ, ଏଠି ବି ଦେଇଛି ବାହକ, ଏଠି ବାହକ, ସେଠି ଗ୍ରାହକ। ଦେଖ, ଏ ସେ ଜାଗାରୁ ପୁଣି ଏ ଜାଗାରେ ଆଲୋକ ପଡ଼ିଛି। ଏଟା ଫଟୋ ସିଷ୍ଟମ 2 P608। ଏଠି କ'ଣ ହବ? ସେମ୍ ସିଚୁଏସନ୍, ସିଏ ଯାହା ହେଲା ଇଏ ସେ ହେବ। ଏଠି ଇଲେକ୍ଟ୍ରନ୍, ଇଏ ବି ଇଲେକ୍ଟ୍ରନ୍ ବାହାରିଲା। ଏ ଇଲେକ୍ଟ୍ରନ୍ ବାହକ ଅଣୁ ସାଙ୍ଗରେ ଗଲା, ଲେଖା ହେଇଛି ଦେଖ, ବାହକ ଅଣୁ ଆଗକୁ ଯିବ, ଇଏ ବି ସେଇ ବାହକ ଅଣୁ ହେଇକି ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ମାନେ ଏଇ ଯେଉଁ ଇଲେକ୍ଟ୍ରନଟା ଯାଇକି ଏଠି ପହଞ୍ଚିବ, ଏଇ ଜାଗାରେ ପହଞ୍ଚିଲା। ତେଣୁ ଯୋଉଠି ଏଠି ଯୋଉ ଇଲେକ୍ଟ୍ରନଟା ବାହାରି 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 ଏଠି ପହଞ୍ଚିଲା, ପୁଣି ଏ ଜାଗାରେ ତ ଫାଙ୍କା ହେଇଗଲା ନା ଇଲେକ୍ଟ୍ରନଟା, ଏ ଜାଗାରେ ଇଲେକ୍ଟ୍ରନଟା ଫାଙ୍କା ହେଇଗଲା ନା, ପୁଣି ଏ ଜାଗାଟା କିଏ ପୂରଣ କରିବ? ଏ ଜାଗାଟା ପୂରଣ କରିବ ନା ଜଳ। କେମିତି? H2, ଏଠି H plus E minus, ଏଠି ଗୋଟେ ଇଲେକ୍ଟ୍ରନ ବାହାରିବ। ଆରେ ତମେ ଜାଣ, ଗୋଟେ ଇଲେକ୍ଟ୍ରନ, ଏ ଯୋଉ ପ୍ରୋଟନ, ଏ ଯୋଉ ଇଲେକ୍ଟ୍ରନଟା ଆସିକି ୟା ଜାଗାକୁ ପୂରଣ କରିବ। ବୁଝିହେଲା? ଏ ଯୋଉ ଇଲେକ୍ଟ୍ରନଟା ଆସିକି ୟା ଜାଗା ପୂରଣ କରିବ। 15 ମିନିଟ୍ ସବୁ ବୁଝ, don't worried. ଏ ଜାଗା ପୂରଣ କଲା, ଆଙ୍କ ପ୍ରୋସେସ୍ ଚାଲିଲା। ଇଏ ଆଣିଲା ଏଠିକି, ଇଏ ପୁଣି ବାହକ ଅଣୁ ପାଖକୁ ଗଲା, ଇଏ ଏଠି ଗଲା, ଇଏ ଜାଗାକୁ ଇଲେକ୍ଟ୍ରନ୍ ଆସିଲା। ପୁଣି ଏ ଇଲେକ୍ଟ୍ରନ୍ କ'ଣ ହେଲା ନା ବାହକ ଅଣୁ ଦେଇକି ଗ୍ରାହକ ଅଣୁ, ଏଠି NADPH ହେଲା, ସରି, DP NADP S ଲେଖିଦେଇଛି କିରେ, NADP plus, ଏତିକି ହିଁ ଏନ୍ ଅଛି, ହେଲା କି? ତାପରେ କ'ଣ ହବ ନା ଏଠି ଏଟିପିଟା ଶୁଣ, ୟାର ମାନେ କନଜରଭେସନ ବଢ଼ିଯିବ। ଏଠି ବଢ଼ିଗଲା ପରେ ଏଠି 2S2 କି 4S2 କି 6S2 ଏମିତି ବଢ଼ିଲା ପରେ ଏଥିରେ ଗୋଟେ ଏଡିପି ଅଛି। ଏ ଏଡିପିଟା ଅଧିକ ଶକ୍ତି ନେଇକି ଏଟିପିରେ ପରିଣତ ହେବ। ବୁଝିହେଲା? ଇଏ ଯେଉଁ ଇଲେକ୍ଟ୍ରନଟା ଆସିକି ଏଠି ପହଞ୍ଚିଥିଲା, ଏଠି ଗୋଟେ ପ୍ଲସ୍ ଅଛି ନା ନାଇଁ ହାଇଡ୍ରୋଜେନ୍, ଇଏ ଏଟାକୁ ଆସିକି ଏଠି ଲାଗିବ। ଏଠି ଲାଗିଲା ପରେ କ'ଣ ହବ ନା ଦେଖ, ସେଠି ଥିଲା NADP plus ଥିଲା, ପ୍ଲସ୍ ଇଏ ଯେଉଁ ଇଲେକ୍ଟ୍ରନଟା ଯାଇକି ଏଠି ପହଞ୍ଚିଲା, ପୁଣି ଇଏ ଯେଉଁ ହାଇଡ୍ରୋଜେନଟା ଆସି ଏଠି ପହଞ୍ଚିଲା, ଏଇତକ ମିଶିକି କ'ଣ ହେଇଗଲେ? NADP DPH। Okay, ଯୋଉଟାକୁ ଆମକୁ, ଯୋଉଟା ଆମ ପାଇଁ ଦରକାର। ଆଉ ଏଠି ତ ଏଡିପିଟା ଏଠିକୁ ଚେଞ୍ଜ ହେଇଯାଇଛି ହାଇଡ୍ରୋଜେନ ଗ୍ରହଣ କରିକି ଅଧିକ ଅଧିକ ଶକ୍ତି ସମ୍ପନ୍ନ ହେଇକି ଏଡିପି। ତାହେଲେ ଆମକୁ ଫାଇନାଲ ରେଜଲ୍ଟ କ'ଣ ମିଳିଲା? ଆମକୁ ଫାଇନାଲ ରେଜଲ୍ଟ ମିଳିଲା କି NADPH ATP। ବୁଝିହେଲା? ବହିରେ ଦେଇଛି ଫାଳେଟେ, ଆମକୁ କ'ଣ ଏତେ ଦରକାର? ଏଇଥିରୁ କନସେପ୍ଟଟା ବୁଝିବାକୁ ପଡ଼ିବ। ହେଲା, କେମିତି ବାହାରିଲା ଏଇ ଯେଉଁ NADPH, NADPH ଆଉ ATP, ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଟିକେ ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ। ନେଇଗଲା ପିଲେ? ତାକୁ ଆଉଥରେ ବୁଝେଇବା, ଆଉଥରେ ଟିକେ ବୁଝିବ। ଏଠି ଗାରିଆ ଗାରି ହେଇଯାଇଛି, ଆଉଥରେ ବୁଝିବ କି? ଯିବା, ଆଉଥରେ ବୁଝିବା। Okay, let's go. ଦେଖ, ତମକୁ ଫାଙ୍କା ଟିକେ ସ୍ଲାଇଡରେ ବୁଝ। ଦେଖ, ଏଇଠି ବୁଝାଉଛି। ଦେଖ, ଆକ୍ଚୁଆଲି ଜିନିଷଟା ହେଉଛି, ଦେଖ, ଏଇ ଟାଇପ୍ର ଝିଲ୍ଲି। ରୁହ ରୁହ ରୁହ, ମୁଁ ଟିକେ ଫାଙ୍କା ଆଣେ। ଏଇ ଜାଗାରେ କଲେ ତମେ ଜାଣିପାରିବ। ଓକେ, ଦେଖ, ଆଉ ଥରେ ବୁଝ। ଚୁମ୍ବକରେ ବୁଝେଇବି, 3 ମିନିଟରୁ 5 ମିନିଟ୍ ଭିତରେ ବୁଝେଇବି। ଯିଏ ସେଠି ଟିକେ ଭଲସେ ଦେଖିଦେବ, ଇଏ ଏଇଠି ଆରାମସେ ବୁଝିବ। ଏଇ ଜାଗା ଆଉ ଏ ଜାଗା, ଏଇ ଦୁଇଟା ଜାଗାକୁ ତମେ ଲକ୍ଷ୍ୟ କର। ଏଇଟା ହେଉଛି P700 photo system P1, ଏଇଟା ହେଲା P680 ହେଲା, ଏଇଟା ହେଉଛି P2। ଆଲୋକ ଏଠି ପଡ଼ିବ, ଆଲୋକ ଏଥିରେ ବି ଦୁଇଟାରେ ଆଲୋକ ସାଇମଲ୍ଟେନିୟସଲି କାମ କରିବେ। ଏଠି ବି ଆଲୋକ, ଆଲୋକ, ବୁଝିହେଲା? ଏଠି କିଛିଟା ଏଇ ଟାଇପ୍ର ଶକ୍ତି ସମ୍ପନ୍ନ କିଛି ଅଣୁ ଅଛନ୍ତି, ଯୋଉଟାକ ଆଲୋକକୁ ପୁରା ଆବଜର୍ଭ କରିବେ। ଦେଖାଯାଉଛି ତ ନା? P1 ହେଲା 10 ଶକ୍ତି ସମ୍ପନ୍ନ ଆଲୋକ ଅଛନ୍ତି। ଇଏ କ'ଣ କରିବେ?
ନା, ମନେକର ମୁଁ ଏଥିରୁ ଏତିକି ହିଁ ମାର୍କ କରୁଛି, ଏଇଟା ହେଉଛି ସେଣ୍ଟ୍ରାଲ। ଦେଖ, ଇଏ ଇଲେକ୍ଟ୍ରନଟା ଏଠି ନେଲା, ମାନେ ଏମାନେ ଯେତେବେଳେ ଆଲୋକକୁ ଗ୍ରହଣ କରିବେ, ଏଠି ଇଲେକ୍ଟ୍ରନ ଇଏ ଏଠି ଆ ପାଖକୁ ଟ୍ରାନ୍ସଫର ହେଲା, ଆ ପାଖକୁ ଟ୍ରାନ୍ସଫର ହେଲା, ଏଠି ଟ୍ରାନ୍ସଫର ହେଲା, ଏଠି ଇଏ ଗଲା ପୁରା ସେଣ୍ଟ୍ରାଲକୁ। ଏଠି ଗୋଟେ ଇଲେକ୍ଟ୍ରନ ବାହାରିବ। ଇଲେକ୍ଟ୍ରନଟା ବାହାରିଲା, ଇଲେକ୍ଟ୍ରନଟା ଏଠି ଅଛି ଗ୍ରାହକ ଅଣୁ, ଗ୍ରାହକ ଅଣୁ ତାକୁ ବୋହି, ସରି, ବାହକ ଅଣୁ, ବାହକ ଅଣୁ ବୋହିକି ନେବ ଗ୍ରାହକ ଅଣୁ ପାଖକୁ। ଏଟା ହେଲା ଗ୍ରାହକ ଅଣୁ, ତାରି ଭିତରେ ସବୁ ଅଛି, ହେଲା କି? ଏ ଜାଗାରେ କ'ଣ ହବ ନା NADP+ ପ୍ଲସ୍ରେ ସଂଯୋଜିତ ହେବ। କ'ଣ? ଇଲେକ୍ଟ୍ରନକୁ ନେଇକି। ଆଚ୍ଛା, ଏ ଜାଗାରେ ଇଲେକ୍ଟ୍ରନଟା ଗୋଟେ ଫାଙ୍କା ପଡ଼ିଗଲା, କ'ଣ କରିବ ନା ଏ ଜାଗାରୁ ଇଲେକ୍ଟ୍ରନଟା ଏ ଜାଗାରୁ ଆସିବ। ଏ ଜାଗାରୁ କେମିତି ଆସିବ? ଏଠି ବି ସେମିତି ଥବ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ଗୁଡ଼ାକ। ଇଏ ଯେଉଁ ଆଲୋକ ଗ୍ରହଣ କରିବେ, ଗ୍ରହଣ କରିକି ଏ ଜାଗାରେ ଗୋଟେ ସେଣ୍ଟ୍ରାଲ ବା କେନ୍ଦ୍ର ଥବ, ଏ କେନ୍ଦ୍ରରେ କ'ଣ ହବ? ଇଲେକ୍ଟ୍ରନଟା ବାହାରିକି ଆସିବ ଏଠି। ଏଠି ସେମିତି ଚାଲିଲା, ବାହକ ଅଣୁ ଆଗ ଆସିବ, ବାହକ ମାନେ ତାକୁ ବୋହିକି ନେବ, ତାପରେ ଗ୍ରାହକ ଅଣୁ ପାଖକୁ ପହଞ୍ଚିବ। ଏଠି ବି ସେମିତି ବାହକ, ଗ୍ରାହକ ତ ସେଠି ହବ, ବାହକ। ମୁଁ ଜଲ୍ଦି ଜଲ୍ଦି ଲେଖୁଛି, ସେଥିପାଇଁ ଅକ୍ଷର ଟିକେ ଏପଟ ସେପଟ ହେଉଛି। ହେଲା, ଇଲେକ୍ଟ୍ରନ ଏଠି ପହଞ୍ଚିଲା, ଏଠି ପହଞ୍ଚିଲା, ଡାଇରେକ୍ଟ ଏଠି ଆସି ପହଞ୍ଚିବ। ଯେତେବେଳେ ଏଠି ଯାଇକି ଇଲେକ୍ଟ୍ରନ ସାଇଡ଼୍ ବାହାରିଗଲା, ଇଏ ଇଲେକ୍ଟ୍ରନ ଯାଇକି ଏଠି ପହଞ୍ଚିଲା, ଏ ଜାଗାରେ ତ ଇଲେକ୍ଟ୍ରନ ଫାଙ୍କା ହେଇଯିବ ନା। ତାହେଲେ ଏ ଜାଗାରେ ମୁଁ କ'ଣ କରିବି ନା ଏ ଜାଗାର ଇଲେକ୍ଟ୍ରନଟା ଏଠି ଯେଉଁ H2O ଯେଉଁ ଥବ ଆ ଭିତରେ, ଇଏ ଭାଙ୍ଗିଯିବ, H plus plus electron plus O। ତାହେଲେ ଏଇ ଯେଉଁ ଇଲେକ୍ଟ୍ରନଟା ଆସି ଏଠି ଜଏଣ୍ଟ ହବ, ବୁଝିହେଲା? ଏ ଇଲେକ୍ଟ୍ରନଟା ଆସି ଏଠି ଜଏଣ୍ଟ ହବ। ଏଠି ଜଏଣ୍ଟ ହେଲା ପରେ ଚାଲିଲା ଆଙ୍କର ପ୍ରୋସେସ୍, ଇଏ ଏଠିକି ଚାଲିଲା, ଇଏ ଏଠିକି ଚାଲିଲା, ଇଏ ଏଠିକି ଚାଲିଲା, ଏମିତି ଚାଲିଲା। ଏଥିରେ ଯେଉଁ ଅଛି ଏଡିପିଟା, ୟାର ଯେତେବେଳେ ଯୋଜ୍ୟତା ସବୁ ବଢ଼ିଯିବ, ୟାର ଯେତେବେଳେ ଆ ପାୱାରଟା ବଢ଼ିବ, ଆମେ ବଢ଼େଇବା, ସେତେବେଳେ ଇଏ ଶକ୍ତିଟାକୁ ଚେଞ୍ଜ ହେଇଯିବ, ଏଟିପି ହେଇଯିବ ଏଚ୍ର କନଫିଗରେସନରେ। ତାପରେ କ'ଣ ହବ ନା ଏ ଯେଉଁ ଏଚ୍ ପ୍ଲସଟା ଆସିକି ଲାଗିଯିବ ଆ ସାଙ୍ଗରେ। କ'ଣ ହବ ନା ଏଠି NADP+ ଅଛି, ମୁଁ ଏଠି ଗୋଟେ ଏଚ୍ ଲଗେଇଦେଲି। ତାପରେ ଏଠୁ ଯେଉଁ ଇଲେକ୍ଟ୍ରନ ବାହାରିକି ବାହାରିକି ଏଠି ଯେଉଁ ପହଞ୍ଚିଥିଲା, ଏଠି ଗୋଟେ ଇଲେକ୍ଟ୍ରନ ଲାଗିଗଲା। ତାହେଲେ ମୋତେ ଫାଇନାଲ ରେଜଲ୍ଟ କ'ଣ ମିଳିଲା? NADPH plus plus କିଛି ନାହିଁ। ଏଠି NADPH, ଏଠି ବାହାରିଲା କ'ଣ ନା ATP। ବୁଝିହେଲା? ଏଇ ଦୁଇଟା ଜିନିଷକୁ ହାଇଲାଇଟ୍ କର। ଏଇ ଜିନିଷ ହେଲା, ଏଇଟା ଆଉ ଏଇଟା, ଏଇ ଦୁଇଟା ହିଁ ଆମକୁ ଦରକାର, ଏଇ ଦୁଇଟା ହିଁ ଏଥିରେ ବାହାରେ। ସରିଲା, ଆଗକୁ ଯିବା, ବହୁତ ଟାଇମ୍ ଟେକିଂ ହେଲାଣି। ଆମେ କେତେଟା ମିନିମମ୍ 5-10 ମିନିଟ୍ ଭିତରେ ତାକୁ ଆମେ ତାର କନସେପ୍ଟଟାକୁ ଜାଣିଗଲେ। ତେଣୁ ମୁଁ ତାକୁ ଦୁଇଥର ତୁମକୁ ବୁଝେଇଲି, ତେଣୁ ତୁମେ ଦୁଇଥର ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କର, ଦେଖି ବୁଝ ଜିନିଷଟା। ହେଲା, ଯିବା ଆଗକୁ। ଅନ୍ଧକାର ପ୍ରକ୍ରିୟାଟା ସରିଲା ପରେ ସରିଯିବ ଅଛି। ଦେଖ, ଅନ୍ଧକାର ପ୍ରକ୍ରିୟା ମୁଖ୍ୟ ସାରାଂଶରେ କ'ଣ ପଢ଼ିଥିଲେ ନା ଆଲୋକ ଶୋଷଣ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଅନ୍ଧକାର ପ୍ରକ୍ରିୟା। ଏହା ଆଲୋକର ସିଧାସଳଖ ଉପରେ ନିର୍ଭର କରେ ନାହିଁ। ମୁଁ କହିଥିଲି ଡାଇରେକ୍ଟ କରିବନି, ଇନଡାଇରେକ୍ଟ କରିବ। ଆଲୋକ ପ୍ରକ୍ରିୟାରେ ମିଳୁଥିବା ଶକ୍ତି, ଏ ଦେଖ, ମୁଁ ସେଠି କ'ଣ ବାହାର କରିଥିଲି? ଏଇ ଦୁଇଟା ଜିନିଷ ନା, ଏଟିପି ଆଉ NADPH ବ୍ୟବହାର କରିଥାଏ। ହେଲା, ଦେଖ, ଏ ଜାଗାରେ ମୁଁ ଏଇଟା ଲଗେଇଛି କ'ଣ ପାଇଁ ନା ଏଠି ଏକାଥରେ ଦୁଇଟା ଦେଇଦେଇଛି। ହେଲା କି? ଏଇଟା ହେଉଛି ଆଲୋକ ପ୍ରକ୍ରିୟା, ଏଇଟା ହେଲା ଅନ୍ଧକାର ପ୍ରକ୍ରିୟା। ବୁଝିହେଲା? ଦେଖ, ଏ ଜାଗାରେ କେମିତି ସବୁ ହେଇଛି। NADPH plus ବାହାରିଛି ଏଠି, NAD ATP ହେଇଛି, NADPH ହେଇଛି। ଏଟାକୁ କେମିତି ସେଥିରେ ବ୍ୟବହାର ହେଇଛି ଦେଖ। ମୁଁ ଅନ୍ଧକାର ପ୍ରକ୍ରିୟାଟା ବୁଝାଉଛି କେମିତି କ'ଣ ହେଇଛି। ଫାର୍ଷ୍ଟ ଆମେ ପଢ଼ିବା କ'ଣ ଦେଇଛି ନା ଏହା ପତ୍ରର ଷ୍ଟ୍ରୋମାରେ ସଂଗଠିତ ହୁଏ। ଏଥିରେ ବାୟୁମଣ୍ଡଳ ଆସୁଥିବା ଅଙ୍ଗାରକାମ୍ଳର ବିବନ୍ଧନ ଘଟେ ଆଉ RuBP ପାଞ୍ଚଟି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଭାବେ କାମ କରେ। ଏଥିରେ ଦୁଇଟା ଇମ୍ପୋର୍ଟାଣ୍ଟ, ଗୋଟେ କ'ଣ କହିଲା ନା RuBP। ମୁଁ ଯେଉଁ ଏଇଟାକୁ ଆଇଡେଣ୍ଟିଫାଏ କରୁଛି, ମାନେ ଏଇଟାକୁ ତମେ ଇମ୍ପୋର୍ଟାଣ୍ଟ ଭାବ, କାହିଁକି ନା ଏଇଟାକୁ ମୁଁ ଆଗକୁ ପଢ଼େଇବି। ଏଇଟା ହେଉଛି CO2। ଏଟା କ'ଣ ଗୋଟେ ହେଇଛି ମିଷ୍ଟେକ୍, ହେଲା କି? ଏଟା RuBP ଆଉ ଏଇଟା ହେଉଛି CO2। ତାପରେ ବୁଝିହେଲା? ଏଥିରେ କ'ଣ ନା ଅଙ୍ଗାରକାମ୍ଳ ଆଉ RuBP କାମ କରେ। ତାପରେ ଏଇଠି ଦେଖ, ଆମେ ପ୍ରକ୍ରିୟାର ସ୍ଥାନ ଆଉ ଆବଶ୍ୟକ ଉପାଦାନ। ସେଠି ଯେମିତି ଆଧାର ସ୍ଥାନ ଥିଲା, ଏଇଟା ବି ସେମିତି ସ୍ଥାନ ଅଛି। କ'ଣ ନା ଏଇଟା କୋଉଠି? ଷ୍ଟ୍ରୋମାରେ କାମ କରେ। ଏହା ପତ୍ରର ଷ୍ଟ୍ରୋମା ମଧ୍ୟରେ ସଂଗଠିତ ହୁଏ। ସେଟା କୋଉଥିରେ ସଂଗଠିତ ହଉଥିଲା? ସେଟା କୋଉଥିରେ ହଉଥିଲା? ସେଇଟା ହଉଥିଲା ଆମର ଯୋଉ ଥାଇଲାକଏଡ ଗ୍ରାନାରେ। ଏଇଟା ହେଲା ଷ୍ଟ୍ରୋମାରେ। ଏଥିରେ ବାୟୁମଣ୍ଡଳ ଆସିଥିବା ଅଙ୍ଗାରକାମ୍ଳ ବିବନ୍ଧନ ହୋଇଥାଏ ଆଉ RuBP 5ଟି କାର୍ବନଯୁକ୍ତ ଗ୍ରାହକ ଅଣୁକ ଭାବେ କାମ କରେ। ତାପରେ ଆଗକୁ ଯିବା। ଦେଖ, ଏହି ପ୍ରକ୍ରିୟାରେ ରୁବିସ୍କୋ ନାମକ ଏକ ଏନଜାଇମ୍ର ଭୂମିକା ଗ୍ରହଣ କରେ। ଏହା CO2କୁ ଜୈବ ପଦାର୍ଥରେ ପରିଣତ କରିବାରେ ସାହାଯ୍ୟ କରେ। ବୁଝିହେଲା? ଦେଖ, ମୁଁ ଏଟାକୁ ବୁଝେଇ ଦେଉଛି, ଏଇ ସ୍ଲାଇଡ୍ରେ ହିଁ ବୁଝେଇ ଦେଉଛି। ହେଲା କି? ଦେଖ, ସେ କ'ଣ କହିଛି। ତାପର ସ୍ଲାଇଡ୍ରେ ଆଉ ଗୋଟେ ଜିନିଷ ଲେଖା ହେଇଛି, ସେଟାକୁ ମୁଁ ପଢ଼ି ଦେଉଛି, ତାପରେ ବୁଝେଇବି। Don't worried. ବ୍ୟସ୍ତ ହେଉଛ କିରେ? ବ୍ୟସ୍ତ ହୁଅନି। ଏଇ ଚକ୍ରକୁ ଆବିଷ୍କାର ମେଲଭିନ୍ କେଲଭିନ୍ ନାମକ ଦ୍ୱାରା ହେଇଥିଲା। ଏଇଟା ହେଉଛି ସବୁଠୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ନା ମେଲଭିନ୍ କେଲଭିନ୍ ନାମକ ଅନୁସାରେ ଏଇ ଯେଉଁ ଚକ୍ରଟା ହେଇଥିଲା, ସେଥିପାଇଁ ଆ ନାଁ କହୁଛି କ'ଣ? କେଲଭିନ୍ ଚକ୍ର। ହେଲା, ଅନ୍ଧକାର ଚକ୍ରକୁ, ଅନ୍ଧକାର ପ୍ରକ୍ରିୟାକୁ ଆମେ କହିବା କେଲଭିନ୍ ଚକ୍ର। ଅନ୍ଧକାର ଅଙ୍ଗାରକାମ୍ଳ ବିବନ୍ଧନ, CO2 ଗ୍ରାହକ ଅଣୁ ମିଶିକି 3 କାର୍ବନ ଯୁକ୍ତ, 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ କରେ। ତାହେଲେ କ'ଣ ହେଲା? ଏଇ ଯେଉଁ କାର୍ବନଟା ମିଶିଯିବ କାହା ସାଙ୍ଗରେ? 3 କାର୍ବନ ଯୁକ୍ତ RuBP ସାଙ୍ଗରେ ମିଶିଯିବ। ହେଲା, ଏଇଟା 3 ନୁହେଁ, ଏଇଟା 5 ହେବ। ଗ୍ଲୁକୋଜ ସଂଶ୍ଳେଷଣ ଏଠାରେ ATP ଆଉ NADP ବ୍ୟବହାର ଶେଷରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁରେ ପରିଣତ ହେବ। ଆଉ ଏହି ଗ୍ରାହକ ଅଣୁ ପୁନର୍ବ୍ୟବହାର ପାଇଁ ଚକ୍ରଟିକୁ ଚାଲୁ ରଖିବା ପାଇଁ ପୁଣି ଆଉ ଥରେ RuBP ବାହାରିବ। ତେଣୁ ଚକ୍ରଟି ଦେଖାଯାଉଛି, ଛାଡ଼, ମୁଁ ବୁଝେଇ ଦେଉଛି। ସେପଟେ ଦେଖ ପିଲେ, ଏଠିକି ଆସ। ଦେଖ, ଏଇ ଜାଗାରେ ଆମେ ବୁଝିବା କ'ଣ ହେଇଛି। ଏଇଟା ସୁଜାଟା, ସେଇଟା ଟିକେ କମ୍ପ୍ଲିକେଟେଡ୍, ଟିକେ ଏଇଟା ରହୁଛି। ଏଇଟା ସୁଜାଟା। ଦେଖ, ଦୁଇଟାକୁ ନେଇକି ବୁଝାଉଛି, ଯାହାଦ୍ୱାରା ତୁମକୁ ଇଜି ହେବ ଜିନିଷଟା ବୁଝିବାରେ। ଦେଖ, ଅନ୍ଧକାର ପ୍ରକ୍ରିୟା କ'ଣ ଥିଲା ନା ଏଠି ଗୋଟେ 6, ସରି, 6 ନୁହଁ, 5 କାର୍ବନ ବିଶିଷ୍ଟ ହେଲା ଗୋଟେ RuBP ନାମକ ଗୋଟେ ଅଣୁଟେ ଥିଲା। ଇଏ ଗୋଟେ ପିଲାଟେ, ଗୋଟେ ଅଣୁଟେ। ୟା ସାଙ୍ଗରେ ମିଶିଲା କିଏ ନା CO2, carbon dioxide. ଇଏ ଦୁଇ ଜଣ ମିଶିଲେ। ମିଶିଲା ପରେ ସିଏ ୟାକୁ ମିଶିବାର କାରଣ କିଏ? ସେ ଯୋଉ ଆମେ ଯୋଉ ଆଲୋକ ଶ୍ଳେଷଣ ବାହାର କରିଥିଲେ NADPH ଆଉ ATP, ଇଏ ସାହାଯ୍ୟ କରିବେ। NADPH plus ATP, ଏମାନେ ତାକୁ ହେଲ୍ପ କରିବେ। କ'ଣ ହେଲ୍ପ କରିବେ ନା ଏମାନେ ଦି ଜଣ ପରସ୍ପର ମାନେ ମନକୁ ମିଶି ପାରିବେନି, ଏମାନେ ହିଁ ଆକୁ ହେଲ୍ପ କରିବେ ମିଶେଇବାରେ। ମିଶେଇଲା ଆଉ ଏମାନଙ୍କ ସହ ଆଉ ଗୋଟେ ହିରୋଟେ ଅଛି, କ'ଣ ତା ନା? ନା ରୁବିସ୍କୋ। ହେଲା, ରୁବିସ୍କୋ ଏନଜାଇମ୍, ସିଏ ହେଉଛି ଗୋଟେ ଏନଜାଇମ୍। ଇଏ କ'ଣ କରେ ନା ଇଏ ବି ଆଙ୍କୁ ହେଲ୍ପ କରେ ମିଶେଇବାରେ। କିଏ କିଏ ନା ରୁବିସ୍କୋ, NADPH ଆଉ ATP। କୋଉ ଦୁଇ ଜଣଙ୍କୁ ମିଶେଇବାରେ ନା 5 କାର୍ବନ ଯୁକ୍ତ RuBP କୁ କାର୍ବନ ଡାଇଅକ୍ସାଇଡ ସାଙ୍ଗରେ ମିଶେଇବାରେ। ଯେତେବେଳେ ମିଶିବ, ଇଏ ମାନେ କ'ଣ ବାହାର କରିବେ ନା ତିନି, ସରି, ତିନି କହୁଛି, ଇଏ ହେଲା 5, ଇଏ ହେଲା 1, ତାହେଲେ 6 କାର୍ବନ ଯୁକ୍ତ ଅଣୁ ବାହାରିବ। ବୁଝିହେଲା? 6 କାର୍ବନ ଯୁକ୍ତ ଅଣୁ ବାହାରିବ, ହେଲା, ବା ଦୁଇଟି 3 କାର୍ବନ ଯୁକ୍ତ ବା 6ଟି। ବୁଝିହେଲା? ବାହାରିଲା ପରେ ଇଏ କ'ଣ କରିବ ନା ସଂଶ୍ଳେଷଣ ହେଇକି ଗ୍ଲୁକୋଜ ବାହାର କରିବ। ବୁଝିହେଲା? ଏ ଗ୍ଲୁକୋଜଟା ବାହାର ପଳେଇବ, ମୋର ୟୁଜରେ ଲାଗିବ।
ଦେଖ, ଫାଇନାଲି ଗ୍ଲୁକୋଜଟା କେଉଁ କେଉଁ ଜାଗାରେ ବାହାରୁଛି? ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ବାହାରୁଛି, ଯେଉଁଟାକ ଆମ ଖାଦ୍ୟ ପାଇଁ ଇମ୍ପୋର୍ଟାଣ୍ଟ। କାହାକୁ ବ୍ୟବହାର କରିକି ନା NADPHକୁ ଆଉ ATPକୁ ଆଉ ରୁବିସ୍କୋକୁ ବ୍ୟବହାର କରିକି ଗ୍ଲୁକୋଜ ବାହାରୁଛି। ଇଏ ଯେଉଁ ପ୍ରୋସେସଟା ଜାରି ରଖିବା ପାଇଁ ପୁଣି କନଭର୍ଟ ହେବ କେଉଁଥିରେ? ରୁବିସ୍କୋରେ। ବୁଝିହେଲା? ଆଉ ବେଶୀ କିଛି ନାହିଁ ଏଥିରେ। ଆଉ ଥରେ କହୁଛି, ପାଞ୍ଚଟି କାର୍ବନ ଯୁକ୍ତ RuBP ଥିଲା ସେତେବେଳେ, କାର୍ବନ ଡାଇଅକ୍ସାଇଡ୍ ଥିଲା। ଇଏ ଦୁଇଟା ଜିନିଷକୁ ନେଲା, ଗୋଟେ NADPH, ଗୋଟେ ହେଲା ATP। ତାପରେ ରୁବିସ୍କୋକୁ ନେଇକି କ'ଣ କଲା ନା 6 କାର୍ବନ ଯୁକ୍ତ ଅଣୁରେ ଗଠନ କଲା। ହେଲା କି? 6 କାର୍ବନ ଯୁକ୍ତ ଅଣୁ ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ଇଏ ପୁଣି ଗ୍ଲୁକୋଜ ଗୋଟେ ସଂଶ୍ଳେଷଣ ହେଲା, ଯାହାଦ୍ୱାରା କ'ଣ ହେଲା ନା ଏଠି ଗ୍ଲୁକୋଜଟା ବାହାରିଯିବ। ତାପରେ ଏଠି ଏ ଯେଉଁ ଚକ୍ରଟା ବଜାୟ ରଖିବା ପାଇଁ ପୁଣି RuBP ବାହାରିବ। RuBP ନହେଲେ ପୁଣି କେମିତି ଗ୍ଲୁକୋଜ ବାହାରିବ? ସେଥିପାଇଁ ପୁଣି RuBP ସଂଗଠିତ ହେବ। ଇଏ ହେଲା ଚକ୍ର। ତେଣୁ ଆକୁ ଆମେ ଦେଖିଦେବା ଏଇଥିରେ। ଦେଖ, ଦୁଇଟି ତିନି କାର୍ବନ। ଫାଷ୍ଟ ଏଇଟା ଦେଖ, ଏଇଟା ଦେଖ, ହେଲା କହିଲା କ'ଣ ନା NADPH ଥିଲା। ଦେଖ, ଅଙ୍ଗାରକାମ୍ଳ ଟିକେ ତୁମକୁ ଦେଖାଯାଉନଥିବ, କିନ୍ତୁ ଦେଖିଦିଅ। ମୁଁ ତ ସେଠି ତୁମକୁ ବୁଝେଇଲି। ଗ୍ରାହକ ଅଣୁ ଏଇଟା ହେଉଛି 5 କାର୍ବନ। ଦେଖ, ଏଇଟା ହେଉଛି 5C ଲେଖା ହେଇଛି, ହେଲା କି? ଏ 5 କାର୍ବନ ଯୁକ୍ତ କ'ଣ ହେଲା ନା 5C ନା ଅକ୍ସିଜେନକୁ ଅଙ୍ଗାରକାମ୍ଳ ବିବନ୍ଧନ କଲା, ହେଲା? NADPH ନେଲା ଆଉ ଏନଜାଇମ୍ ନେଲା, ସେ ଯେଉଁ RUB ରୁବିସ୍କୋ। ଏଇଟା ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ପରିଣତ ହେଲା। ପୁଣି ଏଇଟା ଗ୍ଲୁକୋଜ ସଂଶ୍ଳେଷଣ ହେଇକି ଗ୍ଲୁକୋଜଟା ଦେଖ ବାହାରିଗଲା, ରିମୁଭ୍ ମାନେ ବାହାରିଗଲା, ମାନେ ଇଆଡ଼ୁ ବାହାରିଗଲା, ଆମକୁ ସେ ଯେଉଁ ଫଳ ତିଆରି ହେଇଗଲା। ତାପରେ ଇଏଟାକୁ ଗ୍ରାହକ ଅଣୁ ପୁନରୁତ୍ପାଦନ ହେଲା, ପୁଣି ଏଇ ଜାଗାରେ ପହଞ୍ଚିଲା। ହେଲା? ବୁଝିହେଲା ଏତିକି? ଆଜିର ସେସନଟା ଏତିକି ହିଁ ଥିଲା, ଆଉ ଏଥିରେ କିଛି ନାହିଁ। ମୁଁ ନେକ୍ସଟ କ୍ଲାସରେ କହୁଛି କ'ଣ କ'ଣ ପଢ଼େଇବି। ଆଉ ବଳିଗଲା କ'ଣ ନା ଏଇ ଯେଉଁ ପାଚନ ପ୍ରକ୍ରିୟା, ପାକନଳୀ, ମୁଖ୍ୟ ପାଚକ ଅଂଶ, ହେଲା କି? ଏ ଯେଉଁ ପାକସ୍ଥଳୀ ବିଷୟ ପଢ଼ିବା, ଗ୍ରାସନଳୀ ବିଷୟରେ ପଢ଼ିବା, ଗ୍ରନ୍ଥି ବିଷୟରେ ପଢ଼ିବା, ହେଲା? ୟା ବିଷୟ ସବୁ ପଢ଼ିବା। ତାପରେ ଆଉ ଏଥିରେ କ'ଣ ଥିଲା? ଏ ଖାଦ୍ୟର ବିଭିନ୍ନ ଆଉ ଅଳ୍ପ ଜିନିଷ ଅଛି, ଆଉ ବେଶୀ କିଛି ନାହିଁ। ହେଲା? ହଁ, ସାରିଦେବି ତାଙ୍କୁ ଆଉ ଗୋଟେ କ୍ଲାସରେ ସରିଯିବ। ଏଇଟା ହେଲା ପାର୍ଟ 2, ପାର୍ଟ 3 ଆଉ କିଛି ଦିନ ଭିତରେ ପଳେଇ ଆସିବ। ତମେ ପିଲାମାନେ ଆକୁ ପ୍ରାକ୍ଟିସ୍ କର ଆଉ ଏଟାକୁ ବୁଝ କେମିତି କ'ଣ ସବୁ ଜିନିଷ ହେଇଛି। ଥରେ ନହେଲେ ଦୁଇଥର ଆଉ ଥରେ ପୁଣି ଭିଡ଼ିଓକୁ ଦେଖ, ସ୍ପିଡ଼ ଅପ୍ କରିକି ବି ଦେଖ, କିନ୍ତୁ ତାକୁ ଦୁଇଥର ଦୁଇ ଚାରି ଥର ଦେଖି ବୁଝିବାକୁ ଚେଷ୍ଟା କର। ଓକେ, ରହିଲି, thank you.